ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ଚାକିରି କରୁଥିଲି, ସେ ଗୋଟେ ଦାୟିତ୍ୱ ଦେଇଥିଲେ କି ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ, ସେଇଠି ମୋତେ MP ପ୍ରାର୍ଥିନୀ କରିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ମୁଁ ଚିର କୃତଜ୍ଞ ରହିବି। ଆମେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଯେଉଁ ଯୋଜନା ଗୁଡ଼ାକ ଚାଲିଛି, ଯେମିତି ଗାଁ ଗହଳିରେ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେତେବେଳେ ଯାହା ରହିବ, ଆମେ ଲୋକଙ୍କ ପାଇଁ କାମ କରିବୁ।
ଗତ ଥର ନିର୍ବାଚନ ଆପଣ ଲଢ଼ିଥିଲେ, ଯେତିକି ଭୋଟରେ ଆପଣ ହାରିଲେ, କ'ଣ ଶିଖିଲେ?
କଣ ଭୋଟ ମାର୍ଜିନ
ବର୍ତ୍ତମାନ ବି ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ଆଜ୍ଞା, ନିହାତି ଭାବରେ ମୁଁ କହିବି ଯେ ରାଜନୈତିକ ମଇଦାନ ଗୋଟିଏ ଏମିତି ମଇଦାନ, ସେଇଥିରେ ହାର ଜିତ ଥାଏ। କିନ୍ତୁ ଆମେ ଯେଉଁ ହାରି ଯାଇଥିଲୁ, ସେଇଥିରେ ଆମେ ବହୁତ ଜିନିଷ ଶିଖିଛୁ। ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ପ୍ରାର୍ଥୀ କରନ୍ତି କିମ୍ବା ଅନ୍ୟ ଯାହାକୁ ବି ଆମ ଦଳରୁ କରନ୍ତୁ, ଆମେ ନିହାତି ଭାବରେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଚେଷ୍ଟା ରଖିବୁ ଏବଂ ପ୍ରୟାସ ରଖିବୁ।
କ'ଣ ଭୁଲ ଥିଲା, ଆପଣ କ'ଣ ତର୍ଜମା କଲେ ଯେ ଆଗାମୀ ନିର୍ବାଚନରେ ଜିତିବାର ଆଶା ରଖିଛନ୍ତି?
ନିହାତି ଭାବରେ ମୁଁ କହିବି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ାକ ଚାଲିଛି ଅହରହ, ଏବେ ଯାଏଁ ଅଧିକାଂଶ ଲୋକଙ୍କ ପାଖରେ ଆମେ ପହଞ୍ଚି ଗଲୁଣି। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାରେ ଲୋକ ସାମିଲ ହେବେ ଏବଂ ଅନ୍ତର୍ଭୁକ୍ତ ରହିବେ। ଆମେ ନିହାତି ଭାବରେ ଯାହା ଆମ ଦ୍ୱାରା ଭୁଲ ହେଇଥିଲା, ସେଇଟା ଆମେ ତର୍ଜମା କରିସାରିଛୁ। ଆଗାମୀ ଦିନରେ ଯିଏ ବି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଲୋକକୁ ବା ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଟିକଟ ଦେଲେ ମଧ୍ୟ ଆମେ ବିଜୁ ଜନତା ଦଳକୁ ଜିତେଇବାର ପ୍ରୟାସ ଏବଂ ଚେଷ୍ଟା ଜାରି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେକୌଣସି ଲୋକ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବେ ଜିତିବେ।
ଆପଣ ଜଣେ ମହିଳା, ମହିଳାମାନଙ୍କ ପାଖରୁ ଅଧିକା ଭୋଟ ଆଶା କରୁଛନ୍ତି ନା ପୁରୁଷମାନଙ୍କ ପାଖରୁ ଅଧିକା ଭୋଟ ଆଶା କରୁଛନ୍ତି? ନିର୍ବାଚନ ଥରେ ଲଢ଼ି ସାରିଲେଣି।
ନିହାତି ଭାବରେ ନିର୍ବାଚନକୁ ଗଲେ, ଆଜି ଯେମିତି ଏଇଠି ଗୋଟେ ବୈଠକ ଆପଣ ଦେଖୁଛନ୍ତି ଯେ ବିଜୁ ଛାତ୍ର ଯୁବ ଆଉ ଛାତ୍ରମାନଙ୍କୁ ନେଇକି ଗୋଟିଏ ନିର୍ବାଚନ ଲଢ଼େଇବା ପାଇଁ ହେଲେ ଆମକୁ ଚାରୋଟି ପିଲର ଆମକୁ ଦରକାର। ସେଇ ଭିତରେ ବରିଷ୍ଠ ରହିବେ, ମହିଳା ରହିବେ, ଯୁବ ରହିବେ, ଛାତ୍ର ରହିବେ। ମହିଳାମାନଙ୍କ ଉପରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଅଧିକା ଭରସା କରୁଛନ୍ତି। ତେଣୁ ମହିଳାମାନଙ୍କ ଉପରେ ନିହାତି ଭାବରେ ଆମର 100% ଭରସା ରହିବ। ସେହି ମହିଳାମାନେ ଆମ ସାଙ୍ଗରେ ଅଛନ୍ତି, ସହଯୋଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି।
ଆପଣ ମ୍ୟାଡ଼ାମ କହିଲେ ଯେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ବେଶୀ ଆଶା କରୁଛନ୍ତି, ଭରସା କରୁଛନ୍ତି, ଆଉ ମହିଳା ଯେଉଁ ରହିଛି ରିଜର୍ଭେସନ କଥା ସେ ମଧ୍ୟ ଉଠାଉଛନ୍ତି। ତେଣୁ ଏଥର ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଥର ମହିଳାମାନଙ୍କୁ ବେଶୀ ଟିକଟ ଦିଆଯିବ। ସେଇ ହିସାବରେ ଆପଣଙ୍କୁ ଟିକଟ ଦିଆଯିବାର କେତେ ସମ୍ଭାବନା ଆପଣ ଦେଖୁଛନ୍ତି କୋରାପୁଟ ଲୋକସଭା ହଉ ବା ଅନ୍ୟ କୌଣସି ବିଧାନସଭା ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ଟିକଟ ପାଇଁ କେବେ ବି ସେତେବେଳେ ବି ନଥିଲି କି ଏବେ ବି ମଧ୍ୟ ନାହିଁ। ଯେକୌଣସି ମହିଳାକୁ ଆମ କୋରାପୁଟରୁ ଦିଆଗଲେ ଆମେ ନିହାତି ଭାବରେ ଜିତେଇବୁ, ସେହି ଦୃଢ଼ ବିଶ୍ୱାସ ଆମ ମହିଳାମାନଙ୍କ ଭିତରେ ଅଛି।
Thank you, madam.